ଗୁଣ୍ଡୁଚି ମୂଷା ଏହି ସରୀସୃପ ପ୍ରାଣୀ ମୁଖ୍ୟତଃ ଭାରତ ଓ ଶ୍ରୀଲଙ୍କାରେ ଦେଖାଯାଆନ୍ତି। ଆମ ରାଜ୍ୟରେ ଘରର କାନ୍ଥ, ଗଛ, ବାଡ଼ି ବଗିଚାରେ ଦେଖିବାକୁ ମିଳନ୍ତି ଗୁଣ୍ଡୁଚି ମୂଷା। ହେଲେ ସମୟ ସହ ଏମାନଙ୍କର ସଂଖ୍ୟା କମିଗଲାଣି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍।
ଦେଖିବାକୁ ଯେତିକି ସୁନ୍ଦର, ସ୍ୱଭାବ ମଧ୍ୟ ସେତିକି ଚଳଚଞ୍ଚଳ। ଘରର ଚାଳ ଛପର ହେଉ କି ବିଶାଳକାୟ ତାଳଗଛ, ଦେଖିବାକୁ ମିଳିଯାଏ ଗୁଣ୍ଡୁଚି ମୂଷା। ଖାଇବା ସାଙ୍ଗକୁ ତାର ବୁଲାବୁଲି କରିବାର ଅନ୍ଦାଜ ମନକୁ ମୋହିନିଏ। ଏମାନଙ୍କ ସହ ଜଡ଼ିତ ଘଟଣା ପୁରାଣରେ ମଧ୍ୟ ବର୍ଣ୍ଣିତ। ହେଲେ ଦିନକୁ ଦିନ କମିବାରେ ଲାଗିଛି ଗୁଣ୍ଡୁଚି ମୂଷା ସଂଖ୍ୟା। ଆଗକୁ ଏମାନେ ଦେଖାଯିବେ କି ନାହିଁ, ତାକୁ ନେଇ ମଧ୍ୟ ବଢ଼ିଲାଣି ଆଶଙ୍କା।
1999 ମହାବାତ୍ୟା ପରେ 90 ପରଠୁ 99 90 ଭିତରେ ଏ ଯେଉଁ ସମସ୍ୟା ଆସିଲା, ଦୁର୍ବିପାକ ଯେଉଁ ଆସିଲା, ଏ ଦୁର୍ବିପାକରେ ସେମାନଙ୍କର ଲୋପ ହେଇଗଲା, ଯେଉଁଟାକି ଇତିହାସ ମଧ୍ୟ ଇତିହାସରୁ ସେ ଲୋପ ପାଇଯାଉଛି। ଯେଉଁ ରାମଚନ୍ଦ୍ରଙ୍କର ସେ ହେଉଛି ଆନନ୍ଦର ପଶୁ, ସିଏ ଗୋଟେ ଛୋଟ କୁନି ପଶୁଟି, ସେ ଆଜି ଲୋପ ପାଇଯାଉଛି।
1999 ମସିହା ବାତ୍ୟା ପରଠାରୁ କ୍ରମାଗତ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଏମାନଙ୍କ ସଂଖ୍ୟା ଲୋପ ପାଇବାକୁ ବସିଲାଣି। ଏନେଇ ଅଧିକ ଗବେଷଣା ସହ ଏମାନଙ୍କ ସୁରକ୍ଷା ଦିଗରେ ପଦକ୍ଷେପ ନେବା ଆବଶ୍ୟକ ବୋଲି ପରିବେଶବିତ୍ କହିଛନ୍ତି।
ପ୍ରକୃତିକୁ ଆମେ ନଷ୍ଟ କଲେ ସେ ଆମକୁ ଧ୍ୱଂସ କରିବ, କିନ୍ତୁ ଆମେ ପ୍ରକୃତିକୁ ଏତେ ଏମିତି କାଳରେ ନଷ୍ଟ କରି ସବୁ ପ୍ରାଣୀ ଏ ସମାଜ ପାଇଁ ଉପକାର ଆଉ ସମସ୍ତର ବଞ୍ଚିବାର ଅଧିକାର ରହିଛି ସବୁ ଜୀବର। କିନ୍ତୁ ଆମର ଏଇ ବୈଜ୍ଞାନିକ କାରଣ ଯୋଗୁଁ ହଉ ବା ଏମିତି ଟାୱାର ବସିଲା, କିଛି ପକ୍ଷୀ ନଷ୍ଟ ହେଇଗଲେ।
ଅତି ସୂକ୍ଷ୍ମ ଜନ୍ତୁ ସିଏ, ଯେକୌଣସି ପରିସ୍ଥିତିରେ ଗୁଣ୍ଡୁଚି ମୂଷା ଚଳିପାରନ୍ତିନି। ତାଙ୍କୁ ଟିକେ ପରିବେଶ ଶାନ୍ତ ସୁସ୍ଥ ଆବଶ୍ୟକତା ଅଛି। ପ୍ରାକୃତିକ ଦୈବିପାକ ଯେଉଁ ସେଥିରେ ସେମାନେ ଲୋପ ପାଇଯାଉଛନ୍ତି, ଯେଉଁଟାକି ଅତ୍ୟନ୍ତ ଦୁଃଖଦାୟକ। ଏବଂ ଯେଉଁ ପୌରାଣିକ ଉଦାହରଣ ଆମେ ଦେଇପାରୁଥିଲୁ ଗୁଣ୍ଡୁଚି ମୂଷା, ସେଇଟା ଆଉ ଦେଖିବାକୁ ମିଳୁନି, ଖାଲି ପାଟିରେ କହିବାକୁ ମିଳୁନି।
ଦିନକୁ ଦିନ ବିରଳ ହେଉଥିବା ଏହି ଗୁଣ୍ଡୁଚି ମୂଷାର ସୁରକ୍ଷା ଦିଗରେ ପଦକ୍ଷେପ ନେବା ଜରୁରୀ। ନହେଲେ ଆଗାମୀ ପିଢ଼ି ଏମାନଙ୍କୁ କେବଳ ଇଣ୍ଟରନେଟ୍ରେ ଖୋଜିବେ। ଗଞ୍ଜାମ ଭଞ୍ଜନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।